ଶିମ୍ବରେ ଯଦି ଏମିତି ରେସିପି ବନେଇବେ, ତାହେଲେ ଶିମ୍ବ ନ ଖାଉଥିବା ଲୋକ ବି ମାଗି ମାଗିକି ଖାଇବେ। ବଡ଼ ତ ବଡ଼, ଛୋଟମାନଙ୍କ ପ୍ଲେଟରୁ ବି କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଆଜିର ଏହି ସୁନ୍ଦର ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 200 ଗ୍ରାମର ଶିମ୍ବ ନେଇଛି। ଶିମ୍ବ ବିଭିନ୍ନ ପ୍ରକାର ମିଳିଥାଏ, ତ ଆପଣମାନେ ଯେକୌଣସି ପ୍ରକାରର ଶିମ୍ବ ନେଇକି ଏଇ ରେସିପିଟିକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଶିମ୍ବ ଗୁଡ଼ିକ ମୁଁ ଗୋଟା ଧୋଇ ନେଇଛି। ଆପଣମାନେ ଯେତେବେଳେ ବି ଶିମ୍ବ ବନେଇବେ, ସେତେବେଳେ ଗୋଟା ପ୍ରଥମେ ଶିମ୍ବକୁ ଧୋଇ ନେବେ। ତ ଗୋଟା ଧୋଇ ସାରିଲା ପରେ ଶିମ୍ବକୁ ଆମେ କାଟିବା। ଏଠି ଦେଖନ୍ତୁ, ଶିମ୍ବକୁ ଆପଣମାନେ ଏମିତି କାଟି ନେବେ। ପ୍ରଥମ ଗୋଟେ ଭୁଣ୍ଡୁ ଏମିତି କାଟିବେ, ତାର ଲାସି ତକ ବାହାର କରିନେବେ। ଏ ଲାସି ତକ ଯଦି ଥିବ, ଖାଇବା ସମୟରେ ପାଟିକୁ ଲାଗିଥାଏ, ଯାହାଫଳରେ ଖାଇବାକୁ ଭଲ ଲାଗିନଥାଏ। ଏଇ ରେସିପି ପାଇଁ ଆପଣମାନେ ଯେତେ ସମ୍ଭବ କଅଁଳିଆ ଶିମ୍ବ ନେଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ଶିମ୍ବ ଗୁଡ଼ିକ ମୁଁ ଏମିତି ଖାଲି ଦୁଇ ସାଇଡ଼ରୁ କାଟିକି ଲାସି ବାହାର କରିନେଉଛି। ତାକୁ ମଝିରୁ କାଟିବିନି, ଏମିତି ଆମେ ଗୋଟା ରଖିବା। ତ ଏଇଭଳି କରିକି ସବୁତକ ଶିମ୍ବକୁ ଆମେ ପ୍ରଥମେ ବାଛି ନେବା। ତ ଏଇଠି ମୁଁ ସବୁତକ ଶିମ୍ବକୁ ବାଛି ନେଲି। ଶିମ୍ବ ବାଛି ସାରିଲା ପରେ ଶିମ୍ବ ଗୁଡ଼ିକ ଏଇଭଳି ମଝିରୁ ଟିକେ ଫଟେଇକି ଆମେ ଦେଖିନେବା, କାହିଁକିନା ପ୍ରାୟ ସମୟ ଶିମ୍ବରେ ପୋକ ଲାଗିଥାଏ। ତ ଏମିତି ଦେଖିବା ଦ୍ୱାରା ଆମେ ଜାଣିଯିବା ଯେ କେଉଁଥିରେ ପୋକ ଅଛି ଆଉ କେଉଁଥିରେ ନାହିଁ। ଏଇଭଳି ମୁଁ ଦେଖିନେଲି, ମୋର ସବୁତକ ଶିମ୍ବ ଭଲ ଅଛି। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ସବୁତକ ମସଲା ଦେଲା ପରେ ଏବେ ମୁଁ ସେଇଥିରେ ବାଛିକି ରଖିଥିବା ଶିମ୍ବକୁ ଦେଇକି ଭଲ ଭାବରେ ମିଶାଇ ନେଉଛି। ଏମିତି ମସଲା ସହିତ ଗୋଳେଇକି ଶିମ୍ବକୁ 5 ମିନିଟ୍ ରଖିନେବା, ଯାହାଦ୍ୱାରା ଶିମ୍ବର ଯେଉଁ ଖାରିଆ ଅଲଣିଆ ଟେଷ୍ଟ ଟିକେ ଥାଏ, ସେଇଟା ଆଉ ଲାଗିବନି, ଆଉ ଯାହାଫଳରେ ଶିମ୍ବଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ଶିମ୍ବତକ ଗୋଟେ ପ୍ଲେଟ୍ରେ କାଢ଼ିକି 5 ମିନିଟ୍ ପାଇଁ ଆମେ ରଖିନେବା। ପୁଣି ଯେଉଁ ବାଉଲରେ ଶିମ୍ବକୁ ମସଲା ଗୋଳେଇଥିଲେ, ସେଇ ବାଉଲରେ ଆମେ ଦେବା ଏଠି 3 ଚାମଚ ଅରୁଆ ଚାଉଳର ଚୁନା। ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ ଚୁନା କରି ନେଇଥିଲି, ସେଇ ଚାଉଳ ଚୁନା ଦେଉଛି। ତା ସହିତ ମୁଁ ଦେଉଛି 3 ଚାମଚ ବେସନ। ଆପଣମାନେ ଯେତିକି ଅରୁଆ ଚାଉଳର ଚୁନା ଦେବେ, ସେତିକି ବେସନ ଦେବେ। ଏଇଠି ଆପଣମାନେ ଅରୁଆ ଚାଉଳ ଓ ବେସନର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, ଯେତିକି ପରିମାଣରେ ଆପଣମାନେ ଶିମ୍ବ ନେଇଥିବେ। ଅରୁଆ ଚାଉଳ ଆଉ ବେସନ ଯଦି ଆପଣମାନେ ଏମିତି ସମାନ ଭାବରେ ଗୋଳେଇବେ, ତାହେଲେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ କୁରକୁରିଆ ଲାଗିବ। ତା ସହିତ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଦେଖିକି ଦେବେ, କାହିଁକିନା ଆମେ ଶିମ୍ବରେ ଆଗରୁ ଲୁଣ ଦେଇଛେ। ଏଇଟା କେବଳ ଘୋଳ ଯେତିକି ପ୍ରସ୍ତୁତ କରୁଛେ, ସେଥିପାଇଁ ଲୁଣ ଦେବେ। ତ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟି ପ୍ରସ୍ତୁତ କରିନେବା। ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରଖିବେ, ବେଶୀ ଗାଢ଼ା କରିବାନି କି ବେଶୀ ପତଳା କରିବାନି, ଯେପରି ଶିମ୍ବକୁ ବୁଡ଼େଇଲେ ଭଲ ଭାବରେ କୋଟ୍ ହେଇପାରୁଥିବ। ଏବେ ବ୍ୟାଟର ହେଇଗଲା ପରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ଦେବା ପାଖାପାଖି 3ରୁ 4 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଏଇଠି ଦେଖନ୍ତୁ, ଶିମ୍ବ ଗୁଡ଼ିକ ଭଲ ଭାବରେ ମସଲାକୁ ଆବଜର୍ଭ କରିନେଇଛି। ତ ଏଇ ଶିମ୍ବକୁ ନେଇକି ଗୋଟି ଗୋଟି କରିକି ବ୍ୟାଟରରେ ବୁଡ଼େଇ ନେବା। ବ୍ୟାଟରରେ ଗୋଟି ଗୋଟି କରି ବୁଡ଼େଇକି ଭଲ ଭାବରେ ଏମିତି ବ୍ୟାଟରକୁ ଚାରିପଟେ କୋଟ୍ କରିନେବା। ଏବେ ଗରମ ହେଇଥିବା ତାୱାରେ ଗୋଟି ଗୋଟି କରିକି ଶିମ୍ବକୁ ଦେଇନେବା। ଏଇଭଳି ପ୍ରୋସେସରେ ଆମର ମାନେ ଶିମ୍ବ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇ ଖାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁତକ ଶିମ୍ବ ଦେଇକି 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରି ଛାଡ଼ିଦେବା। ଏଇଠି 5 ମିନିଟ୍ ହେଇଗଲାଣି। ଏଇଭଳି କରିକି ଶିମ୍ବକୁ ଆର ସାଇଡ଼୍କୁ ଲେଉଟେଇ ନେବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ପ୍ୟାନ୍ ଗରମ ହେଲା ପରେ ତେଲ ଦେବେ। ତେଲ ଦେଇକି ଯେତେବେଳେ ତେଲ ଗରମ ହେଇଯିବ, ସେତେବେଳେ ଆପଣମାନେ ଶିମ୍ବତକ ସବୁ ଦେଇନେବେ।
ଶିମ୍ବ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ 1ରୁ 2 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଏଠି ଦେଖନ୍ତୁ, 5 ମିନିଟ୍ ହେଲା ପରେ ମୁଁ ଲେଉଟେଇ ନେଇଥିଲି। ତାପରେ ପୁଣି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆମେ ଯେହେତୁ ଟିକେ ଅଧିକା ତେଲ ଦେଇଥିଲେ, ତ ସେଥିପାଇଁ ମୁଁ ଆଉ ଉପରେ ତେଲ ଦେଲିନି। ଯଦି ଆପଣମାନେ ଅଳ୍ପ ତେଲ ଦେଇଥିବେ, ପୁଣି ଆର ସାଇଡ଼୍କୁ ଲେଉଟିଲା ପରେ ଟିକେ ତେଲ ଦେଇନେବେ, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏଇଠି ଶିମ୍ବ ତକ ମୋର ହେଇଗଲାଣି, ତ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ପୁଣି ବାକି ତକ ଶିମ୍ବକୁ ବଳକା ତେଲରେ ଆଉ 2 ଚାମଚ ତେଲ ଦେଇକି ଭାଜି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଉଛି। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ପୁଣି ଲେଉଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ 5 ମିନିଟ୍ ଏମିତି କଭର୍ ବନ୍ଦ କରି ଘୋଡ଼େଇ ନେବି। ପୁଣି ହେଇଗଲା ପରେ କଭର୍ କାଢ଼ିକି ଲେଉଟେଇ ଦେଉଛି। ଲେଉଟିଲା ପରେ ମୁଁ ଆଉ ଶିମ୍ବକୁ ଘୋଡ଼ଉନି, କାହିଁକିନା ଶିମ୍ବ ଆମର ପୁରା ସିଝି ଯାଉଛି। ତ ପୁଣି ପାଖାପାଖି 2ରୁ 3 ମିନିଟ୍ ଏମିତି ଛାଡ଼ି ଦେଉଛି। ଏବେ ହେଇଗଲାଣି ଶିମ୍ବ ତକ, କାଢ଼ି ନେବା। ଏଠି ଦେଖନ୍ତୁ, ଶିମ୍ବ ତକ ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଯେମିତି ଖାଇବାକୁ ମଧ୍ୟ ଠିକ୍ ସେମିତି ଲାଗିବ। ଆଶା କରୁଛି ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।